ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ୟୁନିକ୍ ଫାର୍ମର ଆଇଡି ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏହାକୁ କରିବା ପାଇଁ ନିହାତି ଆବଶ୍ୟକ, ପ୍ରତ୍ୟେକ ଚାଷୀ ଭାଇ ଓ ଭଉଣୀମାନେ ଏହାକୁ କରିବା ନିହାତି ଆବଶ୍ୟକ, କାହିଁକିନା ଯେତେ ଯେତେ ବି କୌଣସି ବେନିଫିଟ୍ ଆସିବ ଚାଷ ସମ୍ବନ୍ଧୀୟ ବା କୃଷି ସମ୍ବନ୍ଧୀୟ, ତ ଏଇ ଆଇଡି କାର୍ଡ଼ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ତା ସହିତ ଆପଣଙ୍କ ଯେମିତି ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ପାଉଛନ୍ତି, ଯେପରି ଆପଣ ଲ୍ୟାମ୍ପରେ ହେଉଛି ଧାନ ଦେଉଛନ୍ତି କିମ୍ବା ଆପଣଙ୍କର ଫସଲ ବୀମା ଯୋଜନା ଯଦି ଆପଣମାନେ କରୁଛନ୍ତି, ତ ଏଇ ଆଇଡି କାର୍ଡ଼ଟି ଥିବା ଆପଣଙ୍କ ପାଖରେ ନିହାତି ଦରକାର। ଯଦି ଏଇ ଆଇଡି କାର୍ଡ଼ଟି ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣମାନେ ଚାଷୀ ବୋଲି ଗଣିତ ହେବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଫାର୍ଷ୍ଟରେ ଆପଣଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣ ଦେଖିପାରୁଥିବେ, ଏଇ ୱେବସାଇଟ୍ଟି ମୁଁ ଓପନ୍ କରି ନେଇଯାଇଛି। ତ ଏଇ ୱେବସାଇଟ୍ଟିକୁ ଆପଣମାନେ ଓପନ୍ କରିବା ପାଇଁ ପଡ଼ିବ। ତ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସେଠୁ ଆପଣ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଇ ୱେବସାଇଟ୍ଟିକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ରାଇଟ୍ ସାଇଡ଼୍ରେ ଅଛି ଲଗ୍ଇନ୍ ଆଟ୍ ଅଫିସିଆଲ୍ ଲଗ୍ଇନ୍ ଅଛି ଗୋଟେ, ଆଉ ଗୋଟେ ଫାର୍ମର ଲଗ୍ଇନ୍ ଅଛି। ତ ଆମକୁ ଫାର୍ମର ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଅଫିସିଆଲ୍ ଲଗ୍ଇନ୍ରେ ତାଙ୍କର ଅଫିସିଆଲି ଲଗ୍ଇନ୍ କରିବେ ସେମାନେ, ଭେରିଫାଇ କରିବା ପାଇଁ ସେମାନେ ଲଗ୍ଇନ୍ କରିବେ। ତ ଆମକୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ଅଛି, ତ ଫାର୍ମରରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତ ଫାଷ୍ଟ ଦେଖିପାରୁଥିବେ, ଏଠି ଆମର ଲାଷ୍ଟ ଗୋଟେ ଅପସନ୍ ଅଛି। ଯେହେତୁ ଆମକୁ ଏଠି ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ବା ୟୁଜର୍ ନେମ୍ ଦେଇକି ଆଉ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଆମର ହେଉଛି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ତ ଆମେ ଏପର୍ଯ୍ୟନ୍ତ ଆମେ କ୍ରିଏଟ୍ କରିନି, ଯେହେତୁ ଆମେ ରେଜିଷ୍ଟ୍ରେସନ୍ କରିବା। ତ ସେଥିପାଇଁ ହେଲା ଆପଣଙ୍କୁ କ୍ରିଏଟ୍ ନ୍ୟୁ ୟୁଜର୍ ଆକାଉଣ୍ଟରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆଧାର eKYC ଆସିଯିବ ଆପଣଙ୍କ ସାମ୍ନାରେ। ଦେଖିପାରୁଥିବେ, ଏଣ୍ଟର your Aadhaar number. ତ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଆପଣଙ୍କର ଦେବା ପାଇଁ ପଡ଼ିବ। ଯେଉଁ ଫାର୍ମରର ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କର ଏଠି ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଦେଖିପାରୁଥିବେ, ଭେରିଫିକେସନ୍ ପେଣ୍ଡିଂ ଆସୁଛି। ତାପରେ ଦେଖିପାରୁଥିବେ, ଏଠି ଅଟୋମେଟିକ୍ ଟିକ୍ ମାର୍କ ଆସିଯିବ। ଡିକ୍ଲାରେସନରେ ଟିକ୍ ମାର୍କ ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ସବମିଟ୍ ବଟନ୍ ଅଛି। ତ ଆପଣଙ୍କୁ ସବମିଟ୍ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, OTP send successful. ତ ଏଠି ଆପଣଙ୍କ ଯେଉଁ ଆଧାରରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ତ ସେ ମୋବାଇଲକୁ ଗୋଟେ OTP ଯାଇଥିବ। ତ ସେ OTPକୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTP ଦେଇଦେଉଛି। OTP ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭେରିଫାଇରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ଆମର ଆଧାରଟି ଭେରିଫାଇ ହେଇଛି। ଦେଖିପାରୁଥିବେ, ଭେରିଫାଇ ଓକେ ଆସିଯାଉଛି। ଦେଖିପାରୁଥିବେ, ଏଇଟା ଭେରିଫାଇ ଓକେ ଆସିଗଲା। ତାପରେ ହେଉଛି your KYC details ଆସିଯିବ। KYC ଡିଟେଲ୍ସରେ ଏଠି ଆପଣଙ୍କର ନାମ ଆସିଯିବ, ଜେଣ୍ଡର ଆସିଯିବ, ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିଯିବ, ଆଉ ଆପଣଙ୍କର ଏଜ୍ ଆସିଯିବ, ଆଇଡେଣ୍ଟିଫାଇ ଟାଇପ୍ ଆସିଯିବ, ସନ୍ ଅଫ୍। ତାପରେ ଏଠି ଆପଣଙ୍କର ଆଇଡେଣ୍ଟିଫାଇ ନେମ୍ ଇନ୍ ଇଂଲିଶ ଆସିଯିବ। ତ ଏଠି ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ କିମ୍ବା ଆପଣଙ୍କର ଆଧାର କାର୍ଡ଼ ଯାହା ନାମ ଅଛି, ତ ସେ ନାମଟି ଏଠି ଆସିଯିବ। ଆସିଗଲା ପରେ ତାପରେ ଆପଣଙ୍କର ଆଡ୍ରେସଟି, ଫୁଲ୍ ଆଡ୍ରେସଟି ଏଠି ଆସିଯିବ। ଦେଖିପାରୁଥିବେ, ଏଠି ଫୁଲ୍ ଆଡ୍ରେସଟି, ଆପଣଙ୍କର ଆଧାର କାର୍ଡ଼ ଯେଉଁ ଆଡ୍ରେସଟି ଅଛି, ତ ସେ ଆଡ୍ରେସଟି ଆପଣଙ୍କୁ ଆସିଯିବ ଏଠି। ତାପରେ ଦେଖିପାରୁଥିବେ, provide mobile number link to AgriStack platform. ତ ଏଠି ମୋବାଇଲ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୋବାଇଲ ନମ୍ବରଟି ଆପଣମାନେ ଦେବେ। ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଟା ଯଦି ଆପଣ ନ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଅଦର ନମ୍ବର ବି ଏଠି ଆପଣମାନେ ଦେଇପାରିବେ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କର ସେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରଟି ଗୋଟେ OTP ଯିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବା ପାଇଁ ଦେବ। ତ ଏଠି ଆପଣମାନେ ପାସୱାର୍ଡ଼ଟି ଦେଇଦେବେ। ଆପଣଙ୍କୁ ଯେଉଁ ଏମିତି ପାସୱାର୍ଡ଼, ଯେଉଁ ପାସୱାର୍ଡ଼ ଦେବା ପାଇଁ ଅଛି, ଆପଣମାନେ ଦେଇପାରିବେ। ତ ପାସୱାର୍ଡ଼ଟି ଆପଣମାନେ କେମିତି ଦେବେ, ସେଟା ବି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ତ ଏଠି ମୁଁ ଆପଣମାନଙ୍କୁ ଦେଖାଇଦେବି। ସେଇଭଳି ଆପଣମାନେ ପାସୱାର୍ଡ଼ଟି ଦେଇଦେବେ। ତାପରେ ଏଠି କନଫର୍ମ ପାସୱାର୍ଡ଼ଟା ବି ଆଉଥରେ ଆପଣମାନେ ସେଇ ପାସୱାର୍ଡ଼ଟିକୁ ଦେଇଦେବେ। ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଏଠି, ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆପଣମାନେ କ୍ରିଏଟ୍ ମାଇ ଆକାଉଣ୍ଟ ଅଛି। ତ କ୍ରିଏଟ୍ ମାଇ ଆକାଉଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, "Your user account has been successful activate. You can login to register, manage your account." ତାପରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ଆପଣ ପୁଣି ଥରେ ସେଇ ମେନ୍ ସ୍କ୍ରିନ୍କୁ, ହୋମ୍ ସ୍କ୍ରିନ୍କୁ ପଳେଇ ଆସିବେ। ତ ଏଠି ଆପଣମାନଙ୍କୁ ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେଇଥିଲେ, ସେ ମୋବାଇଲ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ସେ ମୋବାଇଲ ନମ୍ବରଟି ମୁଁ ଦେଇଦେଉଛି, ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣ ଏଠି OTPରେ ଚାହିଁଲେ ଆପଣମାନେ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ପାସୱାର୍ଡ଼ଟି ଯଦି ଭୁଲି ଯାଉଛନ୍ତି, ତ ଆପଣ ଚାହିଁଲେ OTPରେ ମଧ୍ୟ ଲଗ୍ଇନ୍ କରିପାରିବେ। ତ ମୁଁ ଏଠି ପାସୱାର୍ଡ଼ ଜଷ୍ଟ ଏବେ ରିସେଣ୍ଟ ସେଟ୍ କରିଛି, ତ ମୁଁ ପାସୱାର୍ଡ଼ଟି ଦେଇଦେଉଛି। ପାସୱାର୍ଡ଼ ଦେଇ ସାରିଲା ତାପରେ ଏଠି ଗୋଟେ କ୍ୟାପଚା କୋଡ଼୍ ଅଛି। ତ କ୍ୟାପଚା କୋଡ଼୍ଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼୍ଟି ଦେଇଦେଉଛି। କ୍ୟାପଚା କୋଡ଼୍ଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଲଗ୍ଇନ୍ ବଟନ୍ ଅଛି। ତ ଲଗ୍ଇନ୍ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ୟୁଜର୍ ଲଗ୍ଇନ୍ ସକ୍ସେସଫୁଲ୍ ଆପଣଙ୍କ ସାମ୍ନାରେ ଆସିଯିବ। ଦେଖିପାରୁଥିବେ, ଆମର ଲଗ୍ଇନ୍ ହେଇଗଲା। ଆପଣ ଆମର ସବୁ ଡିଟେଲ୍ସ ଏଠି ଶୋ କରିବ। ଆପଣ ଯେଉଁ ଯାହା ଯାହା ଡିଟେଲ୍ସ ଇଏ କରିଥିବେ, ସବୁ ଡିଟେଲ୍ସ ଆପଣଙ୍କର ଏଠି ଶୋ କରିବ। ତାପରେ ଦେଖିପାରୁଥିବେ, ତଳେ ଗୋଟେ ଅଛି ରେଜିଷ୍ଟର ଆଜ୍ ଏ ଫାର୍ମର। ତ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ଓପନ୍ ହେଇଯିବ। ଏଇଟା ହେଉଛି ଫାର୍ମର ID ବା ଫାର୍ମର ଏନରୋଲମେଣ୍ଟ ID ପାଇଁ ରେଜିଷ୍ଟ୍ରେସନ୍ ଫର୍ମ। ଯେଉଁଟା ଆମେ ପୂର୍ବରୁ କରିଥିଲେ, ସେଟା ହେଉଛି ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଥିଲା। ତ ହେଉଛି ଫାର୍ମର ଆଇଡ଼ିର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଉ ଯେତେବେଳେ ନୂଆ ଭିଡ଼ିଓ ନେଇକି ଆସିବି, ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରେଜିଷ୍ଟ୍ରେସନ୍ ସହିତ ଆମର ହେଉଛି ଆକାଉଣ୍ଟ କ୍ରିଏଟ୍, ସରି, ଆକାଉଣ୍ଟ କ୍ରିଏଟ୍ ସହିତ ଆମର ରେଜିଷ୍ଟ୍ରେସନ୍ ଭିଡ଼ିଓ ମୁଁ ଏକାସାରି ବନେଇଥାନ୍ତି, କିନ୍ତୁ ଏବେ ରେଜିଷ୍ଟ୍ରେସନ୍ ହେଇପାରୁନି, କାହିଁକିନା ତାଙ୍କର ସାଇଟ୍ରେ କିଛି ପ୍ରୋବ୍ଲେମ୍ ଅଛି। ଯାହାଫଳରେ ଯଦି ଆପଣଙ୍କର ତ ନିଜ ନାମରେ ଯଦି ଆପଣଙ୍କ ଜମି ପଟ୍ଟା ଅଛି, ତ ଆପଣମାନେ ଏବେ କରିପାରିବେ ରେଜିଷ୍ଟ୍ରେସନ୍, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ନାମରେ ଜମି ପଟ୍ଟା ନାହିଁ, ଯେପରିକି ଆପଣଙ୍କ ବାପାଙ୍କ ନାମ କି ଆପଣଙ୍କ ଜେଜେଙ୍କ ନାମରେ ଯଦି ଜମି ପଟ୍ଟା ଅଛି, ତ ଆପଣମାନେ ରେଜିଷ୍ଟ୍ରେସନ୍ କରିହେଉନି। ଯାହା ଆମର ଏରିଆ ବା ଯେଉଁ ଆମର ଜମି ଡିଟେଲ୍ସର ଏରିଆ ବା ଯେଉଁ ଆମର କେତେ ହେକ୍ଟର ଅଛି, କେତେ ଏରିଆ ଅଛି, ତ ସେଇଟା ଇନପୁଟ୍ ହେଇପାରୁନି। ତ ସେଥିପାଇଁ ଫାର୍ମର ଆଇଡ଼ିର ରେଜିଷ୍ଟ୍ରେସନ୍ ଭିଡ଼ିଓଟି ମୁଁ ବନେଇ ପାରିଲିନି। ଖାଲି ଆପଣଙ୍କୁ ଆକାଉଣ୍ଟ କ୍ରିଏଟ୍ ଭିଡ଼ିଓଟି ମୁଁ ବନେଇକି ଦେଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।